ମୋର ଜୟଗୁରୁ ପ୍ରଣାମ ଜଣାଇ ଠାକୁର ନିଗମାନନ୍ଦଙ୍କ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଅଛି। ଏହି ବେଦ ଭୂମି, ଆର୍ଯ୍ୟ ସନାତନ ଭୂମି, ବହୁ ସାଧୁ ସନ୍ଥ ମହାପୁରୁଷଙ୍କର ଆତ୍ମବଳିଦାନରେ ମହିମାନ୍ୱିତ ହୋଇଛି, ତାର କଳନା ନାହିଁ। ସେହି ଯୁଗଜୟୀ ମହାପୁରୁଷମାନଙ୍କ ମଧ୍ୟରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ ଦେବ ଅଗ୍ରଗଣ୍ୟ। 1287 ସାଲ ପବିତ୍ର ଝୁଲଣା ପୂର୍ଣ୍ଣିମାର ଘଣ୍ଟ ଘଣ୍ଟା ଧ୍ୱନି ସଂକୀର୍ତ୍ତନରେ ଜ୍ୟୋତ୍ସ୍ନା ପ୍ଲାବିତ ଧରାଭୂମିରେ ପିତା ଭୁବନ ମୋହନ ଭଟ୍ଟାଚାର୍ଯ୍ୟ ଓ ମାତା ମାଣିକ ସୁନ୍ଦରୀ ଦେବୀଙ୍କର କୋଳ ମଣ୍ଡନ କରି ଭୂମିଷ୍ଠ ହୋଇଥିଲେ ଆମ ଠାକୁର ମହାରାଜ। ତାଙ୍କର ପିଲାଦିନର ନାମ ଥିଲା ନଳିନୀକାନ୍ତ। ଶୈଶବରେ ମାତୃବିୟୋଗ ଓ ଯୌବନରେ ପତ୍ନୀ ବିୟୋଗ ତାଙ୍କ ସାଧନାର ପ୍ରଥମ ପ୍ରଧାନ ପର୍ବ ଥିଲା। ଏହା ତାଙ୍କ ଜୀବନ ଧାରାକୁ ପରିବର୍ତ୍ତନ କରାଯାଇଥିଲା। ଏହାପରେ ସେ ହିଁ ହୋଇ ଉଠିଲେ ଜ୍ଞାନୀ, ଜ୍ଞାନ, ଯୋଗ, ପ୍ରେମ, ଚତୁଃସାଧନ ସିଦ୍ଧ ନିର୍ବିକଳ୍ପ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ ଦେବ। ଚତୁଃସାଧନ ସିଦ୍ଧ ସାଧନାକୁ ଉପଲବ୍ଧି କରି ଜଗତଗୁରୁଙ୍କର ଅଲକ୍ଷ୍ୟ ଇଙ୍ଗିତରେ, ମହାମାୟାଙ୍କର ପ୍ରେରଣାରେ ପ୍ରେରିତ ହୋଇ ସେ ଅନେକ ଜଗତ ରହିତ ସାଧନା ନିମନ୍ତେ ଜ୍ଞାନୀ ଗୁରୁ, ଯୋଗୀ ଗୁରୁ, ପ୍ରେମିକ ଗୁରୁ ଏବଂ ବ୍ରହ୍ମଚର୍ଯ୍ୟ ସାଧନା ନାମକ ଅତ୍ୟନ୍ତ ଗ୍ରନ୍ଥମାନ ପ୍ରଣୟନ କରିଥିଲେ। ତାଙ୍କର ଏହି ଗ୍ରନ୍ଥମାନଙ୍କରେ ଝଙ୍କୃତ ହୋଇ ଉଠିଥିଲା ପ୍ରେରଣାଦାୟକ ବାଣୀଗୁଚ୍ଛ। ବାଳ ସଂସ୍କାର, ଶିକ୍ଷା ସଂସ୍କାର, ସମାଜ ସଂସ୍କାର ଇତ୍ୟାଦି ସର୍ବୋପରି ଜାତିର ସଂସ୍କାରକୁ ସେ ଆଖି ଆଗରେ ରଖି ଅନେକ ପୁସ୍ତକମାନ ପ୍ରଣୟନ କରିଯାଇଛନ୍ତି। ଚତୁରାଶ୍ରମ ମଧ୍ୟରେ ପ୍ରଥମ ଆଶ୍ରମ ଥିଲା ବ୍ରହ୍ମଚର୍ଯ୍ୟ ଆଶ୍ରମ ଏବଂ ସୁଦୃଢ଼ ବ୍ରହ୍ମଚର୍ଯ୍ୟ ଆଶ୍ରମ ଉପରେ ହିଁ ଆଧାରିତ ଏହି ଅନ୍ୟ ତିନୋଟି ଆଶ୍ରମ ଏବଂ ସମାଜ। ସେ ନିଜର ମୂଲ୍ୟବାନ ପୁସ୍ତକ ବ୍ରହ୍ମଚର୍ଯ୍ୟ ଆଶ୍ରମ ଉପରେ ଅନେକ ପୁସ୍ତକ ରଚନା କରି ସେ ସୁକୁମାରମତି ବାଳକମାନଙ୍କର କରକମଳରେ ଅର୍ପଣ କରିଯାଇଛନ୍ତି ଏବଂ ସେ ବାଳ ଶିକ୍ଷା, ସମାଜ ପ୍ରତି ଶିକ୍ଷା ପ୍ରତି ଗୁରୁତ୍ୱ ଦେଇ କହିଛନ୍ତି ଯେ ଜାତୀୟ ବିଦ୍ୟାଳୟ ସମୂହରେ ଜଣେ ବା ଦୁଇ ଜଣ ଧର୍ମଯାଜକ ନିଶ୍ଚିତ ରୂପେ ସେହି ସୁକୁମାରମତି କୁମାର ବାଳକଙ୍କର କୋଳକମଳରେ ଧର୍ମ ବୀଜ ବପନ କରିବା ଉଚିତ ଏବଂ ଶାରୀରିକ ଶିକ୍ଷା ଏବଂ ଯୋଗ, ପ୍ରାଣାୟାମ ଇତ୍ୟାଦି ମଧ୍ୟ ତାଙ୍କୁ ଶିକ୍ଷା ଦେବା ଉଚିତ। ଛାତ୍ର ଜୀବନରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ସର୍ବରୋଗ ପ୍ରତିଷେଧକ, ସର୍ବ ଦୁଃଖ ବିନାଶକ ଏବଂ ଭାରତର ସର୍ବ ଉତ୍ଥାନର ବୀଜ ମନ୍ତ୍ର। ତେଣୁ ଛାତ୍ର ଜୀବନରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ହିଁ ସର୍ବରୋଗ ପ୍ରତିଷେଧକ ଅଟେ। ତେଣୁ ପୁନର୍ବାର ଯେ ବ୍ୟାସ, ବଶିଷ୍ଠ, ଜୈମିନୀ, ଗାର୍ଗୀ ପୁନର୍ବାର ଘରେ ଘରେ ଜନ୍ମଗ୍ରହଣ କରିବେ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ତେଣୁ ସେ ଅନେକ କ୍ଷେତ୍ରରେ ଅନେକ ଆଦର୍ଶ ଗୃହସ୍ଥ ଉଦ୍ଦେଶ୍ୟରେ ସେ ସତ୍ଶିକ୍ଷାର ବିସ୍ତାର ମଧ୍ୟ କରିଛନ୍ତି ଏବଂ ସେ ପାରିବାରିକ ସଂସ୍କାର ପ୍ରତି ଗୁରୁତ୍ୱ ଦେଇ କହିଛନ୍ତି, ତୁମେ ପରିବାରରେ ଏପରି ବ୍ୟବହାର କରିବ ଯେପରି ସନ୍ତାନମାନେ କହିବେ, ଏଭଳି ପିତାମାତା କାହାରି ନାହାନ୍ତି, ପିତାମାତା କହିବେ, ଏଭଳି ସନ୍ତାନ କାହାରି ନାହାନ୍ତି ଏବଂ ପ୍ରତିବେଶୀ ମଧ୍ୟ କହିବେ, ଏଭଳି ପଡ଼ୋଶୀ କାହାରି ନାହାନ୍ତି। ମାତ୍ର ଏସବୁ ସମ୍ଭବ ହୋଇପାରିବ ଚିନ୍ତା, ଚେତନା, କର୍ତ୍ତବ୍ୟ ନିଷ୍ଠା, ସହୃଦୟତା ଏବଂ ଉତ୍ସର୍ଗୀକୃତ ପ୍ରେରଣା ଦ୍ୱାରା। ବ୍ୟକ୍ତି ଜୀବନରେ ସଫଳତା ଆଣିବା ପାଇଁ ସେ ସାମାଜିକ ସଂସ୍କାର ପ୍ରତି ଆଖି ଆଗରେ ରଖି ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା କରି ବସୁଧୈବ କୁଟୁମ୍ବକମ ନୀତିରେ ପରିଚାଳିତ ହେବା ପାଇଁ ସେ ଆଦେଶ ଦେଇଛନ୍ତି ଏବଂ ସେ ରାଜନୈତିକ ସଂସ୍କାର ଗୁଡ଼ିକ ଆଖି ଆଗରେ ରଖି ସେ ରାଜାମାନଙ୍କୁ ରାଜ୍ୟକୁ ନିଜର ପରିବାର ଏବଂ ରାଜ୍ୟବାସୀଙ୍କୁ ନିଜ ପରିବାରର ସଦସ୍ୟ ସହିତ ସେଇ ଦେଶକୁ ନିଜର ସେବକ ଜ୍ଞାନରେ ପରିଚାଳିତ ହେବା ପାଇଁ ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସର୍ବଶେଷରେ ସେ ମହାରାଜ, ସେଇ ଠାକୁର ମହାରାଜ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ସହିତ ମଧ୍ୟ ସେ ଧର୍ମ ଓ ସଂସ୍କାର ପ୍ରତି ଗୁରୁତ୍ୱ ଦେଇ କହିଛନ୍ତି, ଭାରତ ହେଉଛି ଧାର୍ମିକ ଦେଶ। ଧାର୍ମିକ ଚିନ୍ତା, ଚେତନା ଇତ୍ୟାଦି ଦର୍ଶନ ହିଁ ଏହାର ବୈଶିଷ୍ଟ୍ୟ ଏବଂ ବେଦ, ବେଦାନ୍ତ, ଉପନିଷଦ ଇତ୍ୟାଦି ସମସ୍ତରେ ସେ ସତ୍ୟ ସମୂହକୁ ଅବଲମ୍ବନ କରି ସେହି ଅନୁସାରେ ସେ ନୀତିରେ ପରିଚାଳିତ ହୋଇପାରିଲେ ମାନବ ଜୀବନ ଉନ୍ନତି ହେବା ସହିତ ନିଜର ପରିବାର ଏବଂ ସାମାଜିକ ଉନ୍ନତି ମଧ୍ୟ ଘଟିଥାଏ। ଏବଂ ସେ ସନାତନ ଧର୍ମକୁ ଗ୍ରହଣ କରି ଆଦର୍ଶ ଗୃହସ୍ଥ ଜୀବନଯାପନ କରିବା ପାଇଁ ଉଦ୍ଦେଶ୍ୟ ମଧ୍ୟ ଦେଇଛନ୍ତି। ଏବଂ ଏଇ ଚାଲନ୍ତୁ ନା ଆମେ ସମସ୍ତେ ଶପଥ ନେବା ଆଦର୍ଶ ଗୃହସ୍ଥ ଜୀବନଯାପନ କରିବା ପାଇଁ ଏବଂ ଆମେ ଗର୍ବ ଓ ଗୌରବର ସହିତ କହିବା, ଆମ ଠାକୁର ମହାରାଜ ଜନ୍ମଗ୍ରହଣ କରିଥିଲେ କେବଳ ଦେଶ ଓ ଜାତିର ସୁରକ୍ଷା ପାଇଁ। ତେଣୁ ତାଙ୍କର ପୁନରାୟ ସେହି ଶକ୍ତିଙ୍କର ଆବିର୍ଭାବ ନିମନ୍ତେ ଆମେ ସମସ୍ତେ ସଚେଷ୍ଟିତ ହେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ, ଜୟ ଗୁରୁ।